କେନ୍ଦୁଝର ଜିଲ୍ଲାରେ ଦନ୍ତା ହାତୀ ଆକ୍ରମଣରେ ଜଣେ ମୃତ। ମୃତକ ଜଣକ ହେଉଛନ୍ତି ସଦର ରେଞ୍ଜ ନରଣପୁର ସେକ୍ସନ ଅଧୀନ ବିଦ୍ୟାଧରପୁର ଗାଁର ରସିକ ମୁଣ୍ଡା। ଗତକାଲି ରାତିରେ ରସିକ ଧାନ ବିଲ ଜଗିବାକୁ ମଞ୍ଚା ନିକଟକୁ ଯାଉଥିବା ସମୟରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ରସିକଙ୍କ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛି। ସେପଟେ ବନ ବିଭାଗ ପକ୍ଷରୁ ରସିକଙ୍କ ପରିବାରକୁ 40,000 ଟଙ୍କା କ୍ଷତିପୂରଣ ଦେବା ପରେ ବାକି ଟଙ୍କା ଯଥାଶୀଘ୍ର ପ୍ରଦାନ କରାଯିବ ବୋଲି କହିଛନ୍ତି ସଦର ରେଞ୍ଜ ଅଧିକାରୀ।
ଧାନ ଜଗିବାକୁ ଯାଇଥିଲା ଆଉ ମଚା ପହଞ୍ଚିନି, ହାତୀ ସେଇଠି ଥିଲା, ମାରିଦେଲା ଆଉ।
ତଦାରଖ କରିବା ସତ୍ତ୍ୱେ ମଧ୍ୟ ଗତକାଲି ରାତି ବିଦ୍ୟାଧରପୁର ଗାଁରେ ଜଣେ ଲୋକ ସିଏ ତାର ଧାନ ଜଗିବା ପାଇଁ ସନ୍ଧ୍ୟା 6ଟା ବେଳେ ଯାଇଥିଲା। ଏଇ ଯେଉଁ ଯାଉଥିବା ସମୟରେ ଗୋଟେ ଦନ୍ତା ହାତୀ ବାହାରି ତାକୁ ଆକ୍ରମଣ କଲା ଏବଂ ସେଥିରେ ସେ ଲୋକ ମୃତ୍ୟୁବରଣ କଲା। ବର୍ତ୍ତମାନ ତ ଆମର ସରକାରଙ୍କ ଦ୍ୱାରା ଅଛି 4 ଲକ୍ଷ ଟଙ୍କା ଜଣେ ଲୋକ ମୃତ୍ୟୁବରଣ କଲେ ପାଇବ, କିନ୍ତୁ ଅଗ୍ରିମ ଆକାରରେ ତାକୁ 40,000 ଟଙ୍କା ଆଜି ତାକୁ ପ୍ରଦାନ କରାଯିବ।
ବିଶିଷ୍ଟ ଫିଲ୍ମ ମେକର ଅମୀୟ ପଟ୍ଟନାୟକଙ୍କର ଶେଷକୃତ୍ୟ ଆଜି ସମ୍ପନ୍ନ ହେବ। ଗତକାଲି ନୂଆଦିଲ୍ଲୀରୁ ତାଙ୍କ ମରଶରୀର ଭୁବନେଶ୍ୱର ଅଣାଯିବା ପରେ ଶେଷ ଦର୍ଶନ ପାଇଁ ରଖାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କ ବାସଭବନ ଯାଇ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ପରେ ମରଶରୀର ପୁରୀ ଅଭିମୁଖେ ଯାଇଛି। ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଗତକାଲି ଗୁରୁଗ୍ରାମର ଏକ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅମୀୟ ପଟ୍ଟନାୟକ। ତାଙ୍କ ବିୟୋଗରେ ସମଗ୍ର ଓଲିଉଡରେ ଶୋକର ଛାୟା ଖେଳିଯାଇଛି। 80 ଓ 90 ଦଶକରେ ଯେତେବେଳେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ନୂଆ ଟେକ୍ନୋଲୋଜି ଏବଂ ନୂଆ ଥିମ୍ରେ ଚଳଚ୍ଚିତ୍ର ନିର୍ମାଣ କରି ଓଲିଉଡରେ ପ୍ରାଣ ସଞ୍ଚାର କରିଥିଲେ ଅମୀୟ। ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଅମୀୟ ପଟ୍ଟନାୟକ। ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ସଭାପତି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅନ୍ୟତମ ବୋର୍ଡ ନିର୍ଦ୍ଦେଶକ, ନିଖିଳ ଓଡ଼ିଶା ଫାର୍ମାସୀ କଲେଜ ସଂଘର ଅଧ୍ୟକ୍ଷ ଓ ପଞ୍ଚମ ବେଦ ନାଟ୍ୟ ସଂସ୍ଥାର ସଭାପତି ଭାବେ ସଫଳ ଦାୟିତ୍ୱ ତୁଲାଇ ଆସିଥିଲେ ଅମୀୟ ପଟ୍ଟନାୟକ।
ଗୋଟେ ଘନିଷ୍ଠ ବନ୍ଧୁକୁ ହରେଇଲି, ଯାହା କହିବା କଥା ପରେ କହିବି। ଏତିକି କହିବି, ବହୁତ ଘନିଷ୍ଠ ପାରିବାରିକ ବନ୍ଧୁଙ୍କୁ ଆଜି ହରେଇଲି, ଦୁଃଖରେ ଅଛି।
ଭାବୁଛି ଗୋଟିଏ ପଦରେ କହିବାକୁ ଗଲେ ମୋ ଜାଣିବାରେ ତାହାର କେହି ଶତ୍ରୁ ନଥିଲେ। ଆଜିକାଲି ଦୁନିଆରେ ଅଜାତ ଶତ୍ରୁ ହେଇ ବଞ୍ଚି ରହିବା ଏବଂ ଚାଲିଯିବା ପର୍ଯ୍ୟନ୍ତ କୌଣସି ଶତ୍ରୁ ତିଆରି ନ କରିବା, ଏହା ହିଁ ଗୋଟିଏ ଈଶ୍ୱରଙ୍କ ଆଶୀର୍ବାଦ ଏବଂ ଲକ୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଅମୀୟ ବାବୁଙ୍କର କଳା ଜଗତ ପ୍ରତି, ଓଡ଼ିଶାର ସାହିତ୍ୟ ସଂସ୍କୃତି ପ୍ରତି ଅନେକ ଅବଦାନ ଥିଲା। ତାଙ୍କୁ ଆଶା କରାଯାଉଥିଲା ସେ ବଞ୍ଚିଥାନ୍ତେ, ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇ ପାରିଥାନ୍ତେ କଳା, ସଂସ୍କୃତି, ସାହିତ୍ୟ, ଭାଷାର ଉନ୍ନତି ପାଇଁ। ତାଙ୍କର ବିୟୋଗ ମୁଁ କହିବି ଅକାଳ ବିୟୋଗ।
ସାରା ଓଡ଼ିଶାରେ ଯେତେ ଟପ୍ ଓଡ଼ିଆ ଫିଲ୍ମ ହେଇଛି, ଓଡ଼ିଆ ଜଗତ ତାଙ୍କ କଣ୍ଟ୍ରିବ୍ୟୁସନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁଠୁ ହାଇଏଷ୍ଟ କଣ୍ଟ୍ରିବ୍ୟୁସନ ହେଉଛି ଅମୀୟ ପଟ୍ଟନାୟକର ଓଡ଼ିଆ ଫିଲ୍ମ ଜଗତ।
କେବଳ ଫିଲ୍ମ ଜଗତ ପାଇଁ ନୁହେଁ, ସାମାଜିକ କ୍ଷେତ୍ରରେ ଆମେ ଗୋଟେ ବଡ଼ ମଣିଷ ହରେଇଲୁ। ଏବଂ ଯେତେବେଳେ ଅତ୍ୟନ୍ତ ଭାବରେ ରୁଗ୍ଣ ଅବସ୍ଥାରେ ଥିଲା, ସଙ୍କଟ ଅବସ୍ଥାରେ ଥିଲା, he is the only man was save the situation.